ଯୋହନ ଲିଖିତ ସୁସମାଚାରରୁ ପାଠ, 16 ଅଧ୍ୟାୟ 29ରୁ 33 ପଦ ପର୍ଯ୍ୟନ୍ତ। ଯୀଶୁଙ୍କର ଶିଷ୍ୟମାନେ କହିଲେ, ବର୍ତ୍ତମାନ ଆପଣ ଦୃଷ୍ଟାନ୍ତ ମାଧ୍ୟମରେ ନ କହି ସରଳ ଭାବରେ କଥା କହୁଛନ୍ତି। ବର୍ତ୍ତମାନ ଆମେମାନେ ଜାଣିଲୁ ଯେ ଆପଣ ସକଳ ବିଷୟ ଜାଣନ୍ତି ଏବଂ କେହି ଆପଣଙ୍କୁ ପ୍ରଶ୍ନ କରିବା ଆବଶ୍ୟକ ନାହିଁ। ଏ ସକଳ ବିଷୟରୁ ଆମେମାନେ ବିଶ୍ୱାସ କରୁ ଯେ ଆପଣ ପରମେଶ୍ୱରଙ୍କଠାରୁ ଆଗତ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ବର୍ତ୍ତମାନ ବିଶ୍ୱାସ କରୁଛ? ସମୟ ଆସୁଛି, ବାସ୍ତବରେ ସେହି ସମୟ ଆସିଯାଇଛି, ଯେତେବେଳେ ତୁମେମାନେ ଛିନ୍ନ ଭିନ୍ନ ହେବ ଏବଂ ମୋତେ ଏକାକୀ ପରିତ୍ୟାଗ କରି ପ୍ରତ୍ୟେକେ ନିଜ ନିଜ ଘରକୁ ଚାଲିଯିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସହିତ ଅଛନ୍ତି। ମୁଁ ତୁମମାନଙ୍କୁ ଏହା କହିଛି, ଯେପରି ତୁମେମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। ଜଗତରେ ତୁମେମାନେ ନିର୍ଯାତନାର ସମ୍ମୁଖୀନ ହେବ, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପାସ୍କା କାଳର 44 ଦିନରେ ପହଞ୍ଚିଅଛୁ। ଆଉ ଏହି ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି ଯେ ତୁମେମାନେ ବର୍ତ୍ତମାନ ମୋତେ ଦେଖୁଅଛ ଆଉ ବିଶ୍ୱାସ କରୁଅଛ, ଆଉ ସମୟ ଆସୁଛି, ବାସ୍ତବରେ ସେହି ସମୟ ଆସିଯାଇଛି, ଆଉ ତୁମେମାନେ ଛିନ୍ନ ଭିନ୍ନ ହେବ, ମୋତେ ଏକାକୀ ପରିତ୍ୟାଗ କରି ନିଜ ନିଜ ଘରକୁ ଚାଲିଯିବ। ହେଲେ ଏହି କଥା ସେ ସତର୍କ କରାଇ ଦେଉଛନ୍ତି, ମୁଁ ଯେତେବେଳେ ବିଶ୍ୱାସଘାତକ ଦ୍ୱାରା ଧରାଯିବି, ସେତେବେଳେ ତୁମେମାନେ ମୋତେ ଛାଡ଼ିଯିବ, ଛିନ୍ନ ଭିନ୍ନ ହେବ। କେବଳ ଯୋହନ ତାହାଙ୍କ ସହିତ ରହିଲେ, ବାକି 11 ଜଣ ଶିଷ୍ୟ ଛିନ୍ନ ଭିନ୍ନ ହେଲେ। ସେହି କଥା ସେ କହୁଛନ୍ତି, ତୁମେ ମୋତେ ପରିତ୍ୟାଗ କରି ନିଜ ନିଜକୁ ଘରକୁ ଚାଲିଯିବ। ଆଉ ତାହାଙ୍କର ମୃତ୍ୟୁ ପରେ, ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପରେ ମଧ୍ୟ ସେମାନେ ନିଜ ନିଜ ବାଟକୁ ଗଲେ, ନିଜ ନିଜ ଘରକୁ ଗଲେ, ନିଜ ନିଜ ବ୍ୟବସାୟରେ ବ୍ୟସ୍ତ ରହିଲେ। ପିତର କହିଲା, ମୁଁ ମାଛ ଧରିବାକୁ ଯାଉଛି। କାରଣ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସବୁ କଥା ଭୁଲିଗଲେ। ସେ ଯେଉଁ ସବୁ ଦାୟିତ୍ୱ ଦେଇଥିଲେ ସେସବୁ ସେମାନେ ଭୁଲିଗଲେ ଏବଂ ନିଜ ନିଜ ଘରକୁ ଗଲେ, ନିଜ ନିଜ କାମରେ ବ୍ୟସ୍ତ ରହିଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ ସେମାନଙ୍କୁ ଆଉ ଥରେ ସଜାଡ଼ନ୍ତି। 40 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ସଜାଡ଼ନ୍ତି, ସେମାନଙ୍କୁ ସାକ୍ଷ୍ୟ ଦିଅନ୍ତି। ଏହିପରି ଭାବରେ ସେମାନଙ୍କୁ ସେ ମଜବୁତ କରନ୍ତି। ଆଉ ଯେତେବେଳେ ସେ ଏକାକୀ ରହିଲେ, ସେ ସମୟରେ ସେ କହୁଛନ୍ତି, ମୁଁ ଏକାକୀ ନୁହଁ, ମୋ ପିତା ମୋ ସହିତ ଅଛନ୍ତି, ପବିତ୍ର ଆତ୍ମା ମୋ ସହିତ ଅଛନ୍ତି। ତମେ ମନୁଷ୍ୟମାନେ ସିନା ମୋତେ ଛାଡ଼ିଯିବ, ତଥାପି ମୋ ପିତା ପବିତ୍ର ଆତ୍ମା ମୋ ସହିତ ଅଛନ୍ତି। ଆଉ ଯୀଶୁଙ୍କ ସହିତ ମଧ୍ୟ ଯୋହନ ରହିଲେ, ପ୍ରେରିତ ଯୋହନ ତାହାଙ୍କ ସହିତ ରହିଲେ, ମା ମାରିଆ ତାହାଙ୍କ ସହିତ ରହିଲେ, ଅନ୍ୟ କେତେକ ସ୍ତ୍ରୀମାନେ, 4 ଜଣ ସ୍ତ୍ରୀମାନେ ମଧ୍ୟ ତାହାଙ୍କ କ୍ରୁଶ ତଳେ ସେମାନେ ରହିଲେ, ସମାଧି ପର୍ଯ୍ୟନ୍ତ ସେମାନେ ରହିଲେ। ଏହିପରି ଭାବରେ ଯୀଶୁଙ୍କ ସହିତ ସ୍ୱର୍ଗସ୍ଥ ପିତା, ପବିତ୍ର ଆତ୍ମା ଆଉ ଲୋକମାନେ ମଧ୍ୟ ତାହାଙ୍କ ସହିତ ରହିଲେ। କିନ୍ତୁ ଅଧିକାଂଶ ପ୍ରେରିତ, ବିଶେଷ କରି 11 ଜଣ ପ୍ରେରିତ ଛିନ୍ନ ଭିନ୍ନ ହେଲେ। ଏହି କଥା ସେ ଆଗରୁ କହିଥିଲେ। ସେଥିପାଇଁ ସେମାନେ ସବୁ କଥାକୁ ସେମାନେ ବିଶ୍ୱାସ କରନ୍ତି। ତାପରେ ଯେଉଁ ଯୀଶୁ ସାକ୍ଷ୍ୟ ଦିଅନ୍ତି, ସେ ସବୁ ସାକ୍ଷ୍ୟକୁ ସେମାନେ ଗ୍ରହଣ କରନ୍ତି। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ନିର୍ଯାତନା ପାଇବ, ନିର୍ଯାତନାର ସମ୍ମୁଖୀନ ହେବ, କିନ୍ତୁ ଭୟ କର ନାହିଁ। ମୁଁ ସବୁ ଜୟଯୁକ୍ତ କରିଛି, ପାପକୁ ଜୟଯୁକ୍ତ କରିଛି, ମୃତ୍ୟୁକୁ ଜୟଯୁକ୍ତ କରିଛି। ଆଉ ତୁମେମାନେ ମଧ୍ୟ ଧୈର୍ଯ୍ୟର ସହିତ ପାପକୁ ଜୟଯୁକ୍ତ କରିବ, ମୃତ୍ୟୁକୁ ଜୟଯୁକ୍ତ କରିବ, ଆଉ ଏହି ଜଗତକୁ ମଧ୍ୟ ତୁମେ ଜୟଯୁକ୍ତ କରିବ। ନିର୍ଯାତନା ସହିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେଣୁ ମୁଁ ଯେମିତି ବିଜୟୀ ହେଲି, ତୁମେମାନେ ମଧ୍ୟ ସେହିପରି ବିଜୟୀ ହେବ।